Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଯୁକ୍ତ 2 ପରୀକ୍ଷା ଆରମ୍ଭ।
ଆଜିର ଯୋଉ ଏକ୍ଜାମ ଅଛି, ଏଥିପାଇଁ ଆପଣ କିପରି ପ୍ରିପେୟାର ହେଇଛନ୍ତି?
ଘରେ ପଢ଼ାପଢ଼ି କରିକିରି, ନୋଟ୍ କ୍ଲିୟର କରିକିରି, ସାର୍ଙ୍କ ସହିତ ଡାଉଟ୍ କ୍ଲିୟର କରି ପ୍ରିପାରେସନ୍ ହେଇଛି।
ଆଚ୍ଛା, ପରୀକ୍ଷା ପାଇଁ ଆପଣଙ୍କ ମନରେ ଆଗ୍ରହ କେତେ?
ଆଗ୍ରହ ତ ବହୁତ ଅଛି, କିନ୍ତୁ ପଢ଼ାପଢ଼ି କରିଛି, କୋଶ୍ଚିନ୍ କେମିତି ଆସିବ କ'ଣ ତା ଉପରେ ଟିକେ।
କେତେ ଘଣ୍ଟା MIL ସମୟ ଦେଇଥିଲେ ଆପଣ?
MIL ପାଇଁ?
MIL ପାଇଁ।
MIL ପାଇଁ ମୁଁ 24 ଆୱାରରୁ ପ୍ରାୟ 12 ଘଣ୍ଟା, 10 ଘଣ୍ଟା ପଢ଼ୁଥିଲି।
ଆଶା କ'ଣ ରଖିଛନ୍ତି?
ଆଶା ରଖିଛି ଭଲ ରେଜଲ୍ଟ ହେବ।
ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ମୁଣ୍ଡମରାଇଠାରେ ଥିବା ସୋମନାଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବିଜ୍ଞାନ ବିଭାଗର ମୋଟ 112 ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ରହିଥିବା ବେଳେ ପରୀକ୍ଷାକୁ ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ଅନୁଷ୍ଠାନରେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ହଲ୍ଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା କେନ୍ଦ୍ରରୁ ସୋରଡ଼ା ଋଷିକୁଲ୍ୟା ମହାବିଦ୍ୟାଳୟକୁ ପରୀକ୍ଷାପତ୍ର ଆସିବାର ବ୍ୟବସ୍ଥା ରହିଛି ଏବଂ ପରୀକ୍ଷାପତ୍ର ସେଠାରୁ କଡ଼ା ସୁରକ୍ଷାର ସହ ଆଣିବା ପାଇଁ ସୋରଡ଼ା ଓ ଧରାକୋଟ ପୋଲିସ ଦାୟିତ୍ୱ ନେଇଥିବାର ସୂଚନା ରହିଛି। ଆସନ୍ତାକାଲି କଳା ବିଭାଗରେ 251 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି କଲେଜର ପ୍ରଧାନ ଅଧ୍ୟକ୍ଷ ତଥା ପରୀକ୍ଷା ପରିଚାଳକ ଦାୟିତ୍ୱରେ ଥିବା ଦିଗାମ୍ବର ବିଷୋୟୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.